ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ତ ଗାଇସ୍, ଆଜି ଦଶହରାରେ 8ଟାରେ ଡ୍ୟୁଟିରେ ଜଏନ୍ ହେଉଛି, କିନ୍ତୁ ଦୁଃଖର କଥା, ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଡ୍ୟୁଟିକୁ ବାହାରିଲି, ମାନେ ଆଖିରୁ ଅଟୋମେଟିକ୍ ଲୁହ ବାହାରିଗଲା। କାହିଁକି ନା ଯିଏ ମୋତେ ସବୁଦିନ ସାଥ ଦେଉଛି, ଯିଏ ମୋତେ ଅସୁବିଧାରେ ସୁବିଧାରେ ସବୁବେଳେ ସାଥ ଦେଉଛି, ମୁଁ ତା ପାଇଁ ଆଜି ସମୟ ଦେଇପାରିଲିନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାନେ ମୋ ଗାଡ଼ିକୁ। ମୋତେ ମାନେ ଯିଏ ଅସୁବିଧା ସୁବିଧାରେ ସବୁବେଳେ ମାନେ ସାଥ ଦେଉଛି। ଆଉ ସମସ୍ତେ ଜାଣିଥିବେ ଦଶହରାରେ କେତେ ଗୋଟେ ବଡ଼ ପର୍ବ, ଯେମିତିକି ଗାଡ଼ିର ସବୁ କପଡ଼ା ଚେଞ୍ଜ କରିବାର ଅଛି, ତା ସହିତ ଗାଡ଼ି ଧୋଇବାର ଅଛି, ଗାଡ଼ି ପୂଜା କରିବାର ଅଛି। କିନ୍ତୁ ଭାଇ, ଦଶହରା ପରା ଦିନେ ମାନେ ଆଜି ମୋତେ ଏତିକି ସମୟ ମିଳିଲାନି ମାନେ ଗାଡ଼ି ଧୋଇବା ପାଇଁ। କାହିଁକିନା ମୁଁ ଭାବିଲି 6ଟାରେ ଉଠିକି ଧୋଇଦେବି, କାହିଁକିନା ଡ୍ୟୁଟି କାଲି, ମାନେ କାଲି ଡ୍ୟୁଟି ସରିଲା ବେଳୁ 12ଟା ପାଖାପାଖି ହେଲାଣି। ଘରକୁ ଆସିକି ଶୋଇଲା ବେଳେ ଭାଇ 12ଟା, ମାନେ 2ଟା 3ଟା ହେଇଗଲା, ଉଠିଲା ବେଳେ ହିଁ 7ଟା ହେଇଯାଇଥିଲା। ତ ଆଜିର ଭିଡ଼ିଓ ମୋତେ ପୁଣି କରିକିରି ଆସିକି ଆସିଲା ବେଳେ ମାନେ 8ଟା ହେଇଗଲା। ତ ଆମର ଯାହା ସ୍ଲଟ୍ ଦେଇଛି କି ଦିନ 8ଟାରେ ଯଦି ଲଗ୍ଇନ୍ ନ କରିବେ ତାହେଲେ ଇନସେଣ୍ଟିଭ୍ ପାଇପାରିବେନି। ତ ସେଥିପାଇଁ ଭାଇ ବାଧ୍ୟ ହେଇକିରି ମୁଁ ଦିନ ଆସିଲି। ତାପରେ ମୁଁ ଯେତେବେଳେ ରୁମ୍ରୁ ବାହାରୁଥିଲି, ରୁମ୍ରୁ ବାହାରିଲା ରୁମ୍ ଓନର୍ ଯିଏ, ମାନେ ମୁଁ ଯେଉଁଠି ରୁହେ, ସେ ଓନର୍ ବି ମୋତେ କହିଲେ, କ'ଣ ଦେବ, ଗାଡ଼ି ଧୋଇବନି? ମୁଁ କହିଲି ଧୋଇବା। ଆଉ ସେ ମୋତେ କହିଲେ କ'ଣ, ସବୁଦିନ ଗାଡ଼ି ଚଲାଉଛ, ଗୋଟେ ଦିନ ତ ଟାଇମ୍ ଦିଅ। ମୁଁ କହିଲି ହଁ, ଦେଇନି, ଦେଇଦେବି। ଆଉ ମାନେ ବିଶ୍ୱାସ କରିବେନି, ମାନେ ଏତେ ଦୁଃଖ ଲାଗିଲା, ମାନେ ନିଜକୁ ବି ବହୁତ ଖରାପ ଲାଗୁଛି, କାହିଁକିନା ଯିଏ ସବୁବେଳେ ସାଥ ଦେଉଛି ତାକୁ ଆମେ ସମୟ ଦେଇପାରୁନାହାନ୍ତି। କ'ଣ କରିବା ଭାଇ, ଆଉ ଭଗବାନ ବି ଜାଣିଛନ୍ତି କାହିଁକି ସମୟ ଦେଇ ହେଉନି। ଆଉ ବାସ୍ ବାସ୍ ଖାଲି ଗୋଟେ କଥା, ମୋ ଗାଡ଼ି ଯେତିକି ମୋତେ ଯେମିତି ସାଥ ଦେଇଛି, ମୁଁ ତାକୁ କେବେ ମାନେ ହାତ ଛାଡ଼ିବିନି। ମାନେ ଇନ୍ କେସ୍ ଆଜି ଗାଡ଼ି ଧୋଇ ପାରିଲିନି ସତ, କିନ୍ତୁ ଭାଇ ହାତ ଛାଡ଼ିବିନି କେବେ ଲାଇଫ୍ରେ ଯେତେ ପର୍ଯ୍ୟନ୍ତ ରହିଛି। ଭାଇ ମୋତେ ସେ ଅସୁବିଧାରେ ମୋତେ ସାଥ ଦେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଡ୍ୟୁଟିରେ ଜଏନ୍ ହେବା ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେ ଟଙ୍କାର ଆସୁଛି ଆଉ କେତେବେଳେ ଆସୁଛି।
ସୋ ଗାଇସ୍, ଫାଷ୍ଟ ଅର୍ଡ଼ର ଆସିଲା 8:35ରେ ଆଉ ମୁଁ ଆସି ପହଞ୍ଚିଗଲି ଗୋବିନ୍ଦମ ରେଷ୍ଟୁରାଣ୍ଟରେ, କିନ୍ତୁ ଅର୍ଡ଼ର ଡିଲେ ଅଛି 10 ମିନିଟ୍ ଫାଷ୍ଟ ଅର୍ଡ଼ରରେ। ତ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ଚନ୍ଦ୍ରଶେଖରପୁର, କିନ୍ତୁ ଅର୍ଡ଼ର ଫାଷ୍ଟ ଅର୍ଡ଼ରରେ ହିଁ ଡିଲେ ହେଲାଣି, ତ ଅପେକ୍ଷା କରିବା ପାଇଁ ହିଁ ପଡ଼ିବ। ହଁ ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ହିଁ ଟାଇମ୍ ହେଇଗଲାଣି 8:50, ମାନେ ପ୍ରାୟ ଏଠି 20 ମିନିଟ୍ ପାଖାପାଖି ବସିଲି। ମୋତେ 8:30ରେ ନା କେତେରେ ଅର୍ଡ଼ର ଆସିଥିଲା, ତ ପ୍ରାୟ 20 ମିନିଟ୍ ବସିଲି, ଅର୍ଡ଼ରକୁ ଅପେକ୍ଷା କଲି ଆଉ ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା। ଏଇଟା ବି ମୋତେ ଲଙ୍ଗ୍ ଡିଷ୍ଟାନ୍ସ ଦେଇଛି, 81 ରୁପିସ୍ ଦେଇଥିଲା। ଚନ୍ଦ୍ରଶେଖରପୁର ଯିବାର ଅଛି, ଆଉ ଡେରି କରିବାନି। ଫାଷ୍ଟ ଅର୍ଡ଼ର ଆମର ଡେଲିଭରି ହେଇଗଲା 751, କିନ୍ତୁ ବିଲ୍ରେ ଥିଲା 641, କିନ୍ତୁ ଆମର ଏଠି ଥିଲା 751। ତ କଷ୍ଟମର କହିଲେ 640 ଥିଲା, 751 କେମିତି ନେଲ? ମୁଁ କହିଲି ଏଇଟା ଜୋମାଟୋ ଆପ୍, ଆପଣ ଚେକ୍ କରିଦିଅନ୍ତୁ, ଏଥିରେ କିଛି କରନ୍ତୁ। ତ ଭାଇ ଦଶହରାରେ ଆସିକି ସର୍ଭେ କରୁ, ତାପରେ ବି ଭାଇ କଥା ଶୁଣେଇବେ ଲୋକ। ତ ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, କେତେ ଟଙ୍କା ମିଳୁଛି ଦେଖିଦେବା। 81 ଟଙ୍କା ମିଳିଲା, ରିଟର୍ନ ପାଇଁ 20 ଟଙ୍କା ମିଳିଲା। ଫାଷ୍ଟ ଅର୍ଡ଼ର 100 ଟଙ୍କା ମିଳିଗଲା ଫାଷ୍ଟ ଅର୍ଡ଼ରରେ।
ସୋ ଗାଇସ୍, ଡମଣାରୁ ଆସି ସାରିବା ପରେ ଏବେ ଗୋଟେ ସେକେଣ୍ଡ ଅର୍ଡ଼ର ଆସିଲା ରାଘପ୍ରିୟା ପାଖରେ। ମାନେ ବିଶ୍ୱାସ କରିବେନି, 17 କିଲୋମିଟର ରିଟର୍ନ ହେଲି। 17 କିଲୋମିଟର ମୋତେ 20 ଟଙ୍କା ରିଟର୍ନ ପାଇଁ ଦେଇଥିଲା ସତ, କିନ୍ତୁ 17 କିଲୋମିଟରରେ ମୋତେ ଟୋଟାଲ୍ ଅର୍ଡ଼ର ଦେଲାନି। ଆଉ ଟାଇମ୍ ହେଇଗଲା 9:40। ମୁଁ ଆସିଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ 9:40ରେ, ଆଉ ବର୍ତ୍ତମାନ ହେଲାଣି 10:20 ପାଖାପାଖି, କିନ୍ତୁ ଅର୍ଡ଼ର ଟୋଟାଲ୍ ନାହିଁ। ମାନେ ଅର୍ଡ଼ର ଅଛି କିନ୍ତୁ ଅର୍ଡ଼ର ଡିଲେ ଅଛି। କି ଦେଖିପାରୁଥିବେ ମାନେ କେତେ ସାରା ଆମର ଜୋମାଟୋ ଭାଇମାନଙ୍କର ଗାଡ଼ି ଲାଗିଛି। ଏପଟେ ବି ସବୁ ଗଦା ହେଇଛନ୍ତି, ଆଉ ଏପଟେ ପଛପଟେ ବି ପୁରା ଲାଇନ୍ ଲାଗିଛି। ବାସ୍ ଖାଲି ଅପେକ୍ଷା ଅର୍ଡ଼ରଟା କେତେବେଳେ ମିଳିବ। ଆଉ
ଆମର ଥାର୍ଡ଼ ନମ୍ବର ଅର୍ଡ଼ର ଆସିଲା 10:33ରେ, ଆଉ ଏଇ ଅର୍ଡ଼ରଟା ପାଇଁ ବହୁତ ଲେଟ୍। ଏଇଟା ବି 6 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ଅପେକ୍ଷା କରିବା, ତାପରେ ଅର୍ଡ଼ରଟାକୁ ପିକଅପ୍ କରିବା। ଏବେ ଆମର 4 ନମ୍ବର ପିକଅପ୍ ହେଇଗଲା ହୋଟେଲ ଜିଙ୍ଗି ବାରରୁ। ତ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ, ମାନେ ଏଇ ପାଖରେ ହିଁ କେଉଁଠି ହେଇଥିବ। 20 ଟଙ୍କା ଦେଇଛି ଯେହେତୁ, ତ ଆଉ ଡେରି କରିବାନି। ଟାଇମ୍ ହେଇଗଲାଣି 10:54। 10:54 ସୁଦ୍ଧା ମାତ୍ର ତିନିଟା ଅର୍ଡ଼ର ହେଇଛି, ଏଇଟା ଦେଲେ ଚାରିଟା ହେବ। ବ୍ୟାଗରେ ରଖିଲି, ବାହାରିବା ଡେଲିଭରି ପାଇଁ। 10:50 ସୁଦ୍ଧା ଆମର 3 ନମ୍ବର ଅର୍ଡ଼ର ଡେଲିଭରି ହେଇଗଲା। ଏଇଟା ତିନି, ହଁ, 3 ନମ୍ବର ଭଳିଆ ଲାଗୁଛି। 3 ନମ୍ବର ଅର୍ଡ଼ରଟା ଡେଲିଭରି ହେଲା। ଦେଖିବା କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରରେ। ପଇସାଟା ମତଲବ ନାହିଁ, କିନ୍ତୁ ଟାଇମ୍ଟା ୱେଷ୍ଟ ହେଉଛି। ଏଇଟାରେ ବି 22 ମିନିଟ୍ ଗଲା। ତା ପୂର୍ବ ଅର୍ଡ଼ରଟା ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ତଳେ ଅଛି, ଯାଇକି ଦେଇଦେବି।
ସୋ ଗାଇସ୍, ଟାଇମ୍ ହେଇଛି 11:18। ମୁଁ ଭାବିଲି ଅର୍ଡ଼ର କ'ଣ ପାଇଁ ଦେଇନି, ଦେଖିଲା ବେଳେ ମୋ ଆଇଡ଼ି ଅଫଲାଇନ୍ ହେଇଯାଇଛି। ତାପରେ ମୁଁ ଚେକ୍ କଲାବେଳେ ମୋର ଦେଖନ୍ତୁ, ମୁଁ ବୁକିଂ କରିଥିଲି ସବୁ ଯାକ, କିନ୍ତୁ ଏଠି ଦେଖାଉନି 11ଟାରୁ 12ଟା ସ୍ଲଟ୍ ବୁକ୍ ହେଇଛି ବୋଲି। 12ଟାରୁ 2ଟା ଅଛି। ମୁଁ ଏଠି ଦେଖିଦେଉଛି, ଯେମିତିକି ଏଠି ଆମର ଦେଖୁଛନ୍ତି, ମାନେ ମୁଁ ପୁରା ଦେଖିଲି, ମୁଁ କହିଲି ଅଫଲାଇନ୍ କେମିତି ହେଇଯାଇଛି। ଦେଖନ୍ତୁ, 8ଟାରୁ 9ଟା ବୁକିଂ କରିଥିଲି, 9ଟାରୁ 10ଟା ବୁକିଂ କରିଥିଲି, 10ଟାରୁ 11ଟା ତିନିଟା କମ୍ପ୍ଲିଟ୍ ହେଇଛି। କିନ୍ତୁ 10ଟାରୁ ମାନେ 11ଟାରୁ 12ଟା ଆଉ ବୁକିଂ ହେଇନି, ମାନେ ସ୍ଲଟ୍ ଫୁଲ୍ ହେଇଯାଇଥିଲା ବୋଧେ, ଆଉ ବୁକିଂ ହେଇନି। ଦେଖନ୍ତୁ, ଟୋଟାଲ୍ ନାହିଁ। ହେଲେ ଏଇଟା ଅଲ୍ରେ ଦେଖିବାକୁ ଗଲେ ନାହିଁ, ତ ସେଥିପାଇଁ ଫୁଲ୍ ହେଇଯାଇଛି।
ମୁଁ ଚାରିଟା ଅର୍ଡ଼ର ଡେଲିଭରି କଲି, ତାପରେ ଆସିଲି, ମାନେ 11:30କୁ ମୋର ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲି। ତାପରେ ଆସିକି ଏପଟେ ସେପଟେ ବୁଲୁଛି, ମୁଁ କହିଲି ଅର୍ଡ଼ର କ'ଣ ବାଜୁନି। ତାପରେ ଦେଖିଲା ବେଳେ ମୋର ଆଇଡ଼ି ଅଫଲାଇନ୍ ହେଇଯାଇଛି। ମୁଁ କହିଲି କ'ଣ ପାଇଁ ଆଇଡ଼ି ଅଫଲାଇନ୍ ହେଇଯାଇଛି? ତାପରେ ଚେକ୍ କଲାବେଳେ ଦେଖିଲା ବେଳକୁ ମୋର ସ୍ଲଟ୍ ହିଁ ବୁକିଂ ନାହିଁ। ମାନେ ମୁଁ ଆଗରୁ 12ଟାରେ ବୁକିଂ କରିଥିଲି।
ତାପରେ ମଝିରେ ଖୋଲିଥିଲା ତ 8ଟାରୁ 10ଟା ପର୍ଯ୍ୟନ୍ତ କରିଦେଲେ। 10ଟାରୁ 11ଟା ଆଉ ମାନେ 11ଟାରୁ 12ଟା ଆଉ ନଥିଲା, ଆଗରୁ ହିଁ ଫୁଲ୍ ହେଇଗଲା। ମୋର ଆଉ ମନେ ନାହିଁ। ମୁଁ କହୁଛି କ'ଣ ଆଉ ହେଉନି। ତ ମୁଁ ଏଠି ଆସିକି ବସିଲି। ତ ମୋର କହିବା ପାଇଁ ଗଲେ ଆଜି ଘଣ୍ଟାଟି ପୁରା ବେକାର ହେଇଗଲା। ତ ମୁଁ ଏଠି ବସିଥିଲି, ଏଠି ଭାଇ ବି ଏଠି ବସିଥିଲି। ଭାଇ, କେତେଟା ଅର୍ଡ଼ର ମାରିଲଣି? କେତେଟାରୁ? 7ଟାରୁ ମାତ୍ର 3ଟା। ତ ଭାଇ ମାରୁଛନ୍ତି 7ଟାରୁ 3ଟା, ମୁଁ ମାରିଛି 8ଟାରୁ 4ଟା। ଦେଖନ୍ତୁ, ଭାଇ ସବୁ ବର୍ଷ ଯାଆନ୍ତି କଟକ ବୁଲିବା ପାଇଁ। ଆଉ ମୋର ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ ପୁରୁଣା ଭିଡ଼ିଓସ୍ ଦେଇଥିବେ, ତ ଦେଖିଥିବେ ମୁଁ ମାନେ ଗଲା ବର୍ଷ ମୁଁ ଯାଇଥିଲି କଟକ ବୁଲିବା ପାଇଁ ଦଶହରାରେ। କିନ୍ତୁ ଏ ବର୍ଷ ନା, ମାନେ ଷ୍ଟାର୍ଟିଂ ଦେଖନ୍ତୁ, ଲୋକମାନେ ଭୁବନେଶ୍ୱର, କଟକ ବାହାରୁ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ଆମେ ଗୋଟେ ଏମିତି ମାନେ ଭୁବନେଶ୍ୱରରେ ରହିକିରି ବି ଆମେ ବୁଲି ପାରୁନାହାନ୍ତି।
ଦଶହରାଟା ଆମର ନାହିଁ।
ମାନେ କହିବା ପାଇଁ ଗଲେ ଦଶହରା ଖାଲି ନାଁକୁ, କିନ୍ତୁ ଆମ ପାଇଁ କିଛି ନାହିଁ ଭାଇ। ମାନେ ଲୋକମାନେ କେତେ କୁଆଡ଼ୁ ଆସୁଛନ୍ତି ଦଶହରା ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଏତେ ମେଢ଼ ଦେଖିବା ପାଇଁ, କିନ୍ତୁ ଆମେ ମାନେ
ଏମିତି ଏନ୍ଜୟ କରୁଥାଉ, ଏମିତି ଯାଉଥାଉ, ବାଜୁଥିବ।
ଯାଉଥିବା ରାସ୍ତାରେ ଯଦି ଗୋଟେ ମେଢ଼ ଅଛି, ରହିବା ବି ଖାଲି ଟିକେ ଆଖିଟା ପକେଇ ଦେଇକିରି ହଁ ଏଇଟା ହେଇଛି, ବଢ଼ିଆ ହେଇଛି, ଏମିତି କହିକି ପଳେଇ ଯିବା କଥା। ସମୟ ହିଁ ନାହିଁ ଭାଇ ଆମକୁ ଦେଖିବା ପାଇଁ। ଆଉ ଗୋଟେ କଥା, ଆମେ ଗାଡ଼ି ଧୋଇବା ପାଇଁ ଭାଇ ସମୟ ନାହିଁ ମୋତେ। ମାନେ ମୁଁ ଆପଣଙ୍କୁ ସେଇଥିପାଇଁ ସକାଳୁ କହିଲି, ବିଶ୍ୱାସ କରିବେନି, ଗାଡ଼ି ଧୋଇବା ପାଇଁ ବି ସମୟ ହେଉନି। ତ ଏମିତି ଆମର ଦିନ କଟୁଛି ଦଶହରାରେ। ଆଉ କାଲି ତ ଭସାଣି ହେବ ନା? କାଲି ଭସାଣି, କାଲି ତ ଭସାଣି ଦେଖିବା ହେବ ଯଦି ରାତି କୁଆଡ଼େ ଯଦି ହେବ ବୋଲେ ଆଉ 11ଟା ପର୍ଯ୍ୟନ୍ତ, କାହିଁକିନା ଆମର ଯେଉଁ ଅଫର୍ ଦେଇଦେଇଛି, ତ ସେ ଅଫର୍ରେ ମାନେ ଏମିତି କରିଦେଇଛି କି ରାତି 11ଟା ପର୍ଯ୍ୟନ୍ତ ରହିବା ପାଇଁ ବାଧ୍ୟ, ସକାଳ 8ରୁ ନହେଲେ ହେବନି। ତ ଗାଇସ୍, ଦେଖାଯାଉ କ'ଣ। ଟାଇମ୍ ହେଲା 11ଟା 46। ମୁଁ ଲଗ୍ଇନ୍ କରୁ କରୁ ମୋର ଅର୍ଡ଼ର ହେଇଗଲା ଆଫିଆ ଡିଲାଇଟ୍ରେ। ଭାଇ ସେତେବେଳୁ ବସିଛନ୍ତି, ଲଗ୍ଇନ୍ କରିଛନ୍ତି, କିନ୍ତୁ ଅର୍ଡ଼ର ଆସୁନି। ହଉ ହଉ, କ'ଣ କରିବା? ତମେ ଗୋଟେ କାମ କର, ମାନେ ଅର୍ଡ଼ର ଯଦି ପାଇବ ମାନେ ମୁଭମେଣ୍ଟ କର, ମାନେ ଗୋଟେ ଜାଗାରେ ରୁହନି, ହେଲା? ମାନେ ଗୋଟେ ଜାଗାରେ ବସିବା ଯୋଗୁଁ ଦେଖ, ତମେ ଆସିଲ ବସିଲ, ମୋର କ'ଣ, ମୋର ଟାଇମ୍ ମାନେ ବୁକିଂ ନଥିଲା ହେଲେ ମୁଁ ବସିଥିଲି। ହଉ ଯାଅ ଟିକେ ବୁଲାବୁଲି କର, ମାନେ ଏଇଠି ରୁହନି, ମାନେ ଯେଉଁଠି ମାନେ ମୁଭମେଣ୍ଟ କର, ଯେଉଁଠିକି ଅର୍ଡ଼ର ଦେବ। ହଉ, ଆସୁଛି। ତ ଗାଇସ୍, ଭାଇର ମୋର ବସିଥିଲୁ, ଭାଇର ଅର୍ଡ଼ର ବାଜିନି, ମୁଁ ଲଗ୍ଇନ୍ କଲି, ମୋର ବାଜିଗଲା। ମୁଁ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଗାଇସ୍, ଜଣେ ଭାଇ ସେପଟେ ଆସୁଛନ୍ତି, ସବସ୍କ୍ରାଇବର ଭାଇ, ତ ସେ ଆସୁଛନ୍ତି ଆମ ସହିତ ମିଶିବା ପାଇଁ। ଏନ୍ଜୟ କରିବ, ଏପଟେ ଆସିକି କ'ଣ ପାଇଁ ବୁଲିବା ପାଇଁ ଆସିଛ? ମୁଁ ଏଠି ଅପେକ୍ଷା କରିଥିଲି ପ୍ରିୟା ରେଷ୍ଟୁରାଣ୍ଟ ପାଖରେ, ଗୋଟେ ଆଜିଗଲା TRIFC ବୋଲି କ'ଣ ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ତ ଜାଣିନି କି ଶୁଣିନି। ହଁ, ଦେଖିବା କେଉଁ ରେଷ୍ଟୁରାଣ୍ଟଟା TRIFC, ଏଇଟା କେଉଁଟା ଦେଖିବା। ହଁ, ଆଚ୍ଛା, ଏଇଠି କେଉଁଠି ଅଛି। ତ ମୁଁ ଅର୍ଡ଼ରଟାକୁ ମାରୁଛି ଏସେପ୍ଟ, ଆଉ ଯାଉଛି ସିଧା ଯିବି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଆସିଥିଲି, ତ ଏଇ ଅର୍ଡ଼ରଟା ମୋର ପୁଣି ମଲ୍ଟି କରିଦେଲା, ତ ମୁଁ ପୁଣି ଆକ୍ସେପ୍ଟ କରିଦେଲି। ଏଇ ଅର୍ଡ଼ରଟା ଆମର ରେଡ଼ି ହେଇଯାଇଛି ଏଇଠି। ଭାଇ, ଅର୍ଡ଼ରଟା ଦେଇଦେବ ଟିକେ। 8840 ରେଡ଼ି ହେଇଯାଇଛି, 8840। ଫାଇନାଲି ଆମର ଦୁଇଟା ଯାକ ଅର୍ଡ଼ର ଡେଲିଭରି ହେଇଗଲା। ଯେମିତିକି ଗୋଟେ ଅର୍ଡ଼ର ଏଇଟା ଥିଲା, ଆଉ ଗୋଟେ ଅର୍ଡ଼ର ଏଇଟା ଥିଲା, ଦୁଇଟା ଯାକ ଥିଲା। ତ ଆମକୁ ମିଳିଲା ଟୋଟାଲ୍ ₹131 ମିଳିଲା। ଆଉ ଟାଇମ୍ ତ ପୁରା ଦେଢ଼ ଘଣ୍ଟା ପଡ଼ିଲା, ଦେଢ଼ ଘଣ୍ଟାରେ ₹131 ମାତ୍ର ମିଳିଲା।
ମୁଁ ଆଉ କିଳାର ଦରକାର ନାହିଁ କଣ ସେ କିଳା କ'ଣ କଲୁ ତାର ବାଜ ବେ ବାଜ ବେ।
ବର୍ତ୍ତମାନ ଟାଇମ୍ ହେଲାଣି 4:30, ଆଉ 4:30 ସୁଦ୍ଧା ମୁଁ 11ଟା ଅର୍ଡ଼ର ମାରି ସାରିଛି। ତ ଅର୍ଡ଼ର ୟାନି ହେଇଛି 500 ଟଙ୍କା, ତ ଭଲ ଅଛି, କିଛି ଖରାପ ନୁହଁ। ଆଉ 10ଟା ଅର୍ଡ଼ର ଦରକାର, ଭାବୁଛି ହେଇଯିବ ବୋଲି, ବଟ୍ କିଛି କଥା ନାହିଁ, ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି। ଏବେ ମୁଁ ମାନେ ଏଇ ଯେଉଁ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲି, ୟା ପୂର୍ବରୁ ଗୋଟେ ମାନେ ଅର୍ଡ଼ର ନଥିଲା, ତ ମୁଁ ଗ୍ୟାଲେରିଆ ପାଖରେ ବସିଥିଲି। ତ ସେଠି ମୁଁ ଭିଡ଼ିଓ ମାନେ ସେଠି ବସିଥିଲି, ତ ଗୋଟେ ଜୋମାଟୋ ପିଲା ଗୋଟେ ବାଇକ୍ ବାଲାକୁ ଆକ୍ସିଡେଣ୍ଟ କରିଦେଲା। ତ ସେଇ ପାଖରେ ମାନେ ଗ୍ୟାଲେରିଆ ମଲ୍ ପାଖାପାଖି। ତ ସେଇଥିପାଇଁ ମାନେ ଆଉ ଜଣେ ଜୋମାଟୋ ପାର୍ଟନର ଆସି ଆମକୁ ସମସ୍ତଙ୍କୁ ଡାକିଲେ କି ଦେ ଭାଇ, ଆଉ ସେଠି ଗୋଟେ ପିଲାର ଝଗଡ଼ା ହେଉଛି, ଟିକେ ଆସ ସମସ୍ତେ ଯିବା। ତ ମୁଁ ସମସ୍ତେ ଥିଲେ, ତ ମୋତେ ବି ଡାକିଲେ, ତ ମୁଁ ବି ଯାଇଥିଲି, ଠିକ୍ ଅଛି। ତ ମେନ୍ କଥା କ'ଣ ହେଲା, ସେଠି ସମସ୍ତେ ଗଲେ, କିନ୍ତୁ ଯେଉଁ ଝଗଡ଼ା ହେଉଥିଲା ସେ ବାଇକର ଯିଏ ଥିଲେ ସିଏ ବି ଦେଖିଲେନି, ମାନେ ଆମେ ସବୁ ଯାଇଛୁ ବୋଲି ତାଙ୍କ କଥା ମାନେ ଯେତେବେଳେ ଛିଡ଼ିଲା ତାଙ୍କ ମାନେ ସବୁ ଆମେ ଯେତେବେଳେ ପିଲାମାନେ ଗଲୁ, ସେ ବାଇକରକୁ ଛାଡ଼ିଲା, ତ ସେ ବାଇକର ଆମକୁ ଦେଖିନି, ସେ ବାଇକର ସବୁ ପଳେଇଲା, ବୁଝିପାରୁଛନ୍ତି? ସେଇଟା ତ ଅଲଗା କଥା। ତ ବାଇକର ଗଲା, ଠିକ୍ ଅଛି, ବାଇକରର କିଛି ଭୁଲ ନାହିଁ, ସେ ଝଗଡ଼ା ହେଲା, ସେଠି ରହିକିରି ଗଣ୍ଡଗୋଳ ସୃଷ୍ଟି କଲା, ସେଇଟା ପଳେଇଲା। ତ ଆମେ ଯେଠି ଥିଲୁ ସେ ଲୋକ ଯାକ ଯେଉଁ ମାନେ ତିନିଟା ଲୋକ ଥିଲେ ମଦ ପିଇକିରି, ତ ଯେଉଁ ମାନେ ଏଇ ଯେଉଁ ଜୋମାଟୋ ପାର୍ଟନର ଜଣଙ୍କୁ ଲଗେଇଥିଲେ ଗାଡ଼ି, ତ ସେ ଭାଇମାନଙ୍କ କହିବା ଅନୁସାରେ ତମେ କ'ଣ ପାଇଁ ଆସିଲ? ଆମେ କହିଲୁ ଭାଇ ଯାଇ ଆସିଥିଲୁ ଦେଖିବା ପାଇଁ କ'ଣ ହେଲା କ'ଣ ନାହିଁ ଏମିତି। ତାପରେ ସବୁ ପଳେଇଲେ, ଆମେ ଦୁଇ ତିନି ଜଣ ରହିଲୁ। ବିଶ୍ୱାସ କରିବେନି, ସେ ଲୋକ ସେମାନଙ୍କ ସହିତ ଝଗଡ଼ା ଛାଡ଼ିକି ସେ ଲାଷ୍ଟକୁ ଆସିଲା ଆମ ସହିତ ଝଗଡ଼ା କରିବା ପାଇଁ, ମାନେ କ'ଣ କରିଦେବ, କ'ଣ କଥା କରିଦେବ ଏମିତି। ମୋ ପାଖରେ ରେକର୍ଡ଼ିଂ ଅଛି, ବଟ୍ ମୁଁ କାହିଁକି ବେକାରିଆରେ ମୁଁ ପକେଇବି? ମୁଁ ଖାଲି ଏଇ ଭିଡ଼ିଓଟା କରୁଛି ଏଇଥିପାଇଁ, ନିଜର ମାନେ ଯାହା ଦୋଷ ହେବ ନିଜକୁ ମାନେ ଠିକ୍ କରିବାର ଅଛି, ନା କି କାହାର ସପୋର୍ଟ ନେବାର ଅଛି। କାହିଁକିନା ଦେଖନ୍ତୁ, ଅଲଗା ପିଲାକୁ ମାନେ ହେଲ୍ପ କରିବା ପାଇଁ ଯାଇ ନିଜେ ଫସିବା ପାଇଁ ପଡ଼ୁଛି ସେଠି। ତ ସେ ଲୋକ ଓଲଟା ଆହୁରି ଆମକୁ ଗାଳି କରୁଥିଲା। ତ ମାନେ ଖାଲିଟାରେ କ୍ରିଏଟ୍ କ'ଣ ପାଇଁ, ମାନେ ଇସ୍ୟୁ ଗୋଟେ କ୍ରିଏଟ୍ ହେବ।
ସେଥିପାଇଁ ଆମେ କିଛି କହିଲୁନୁ। ଆମେ ଦୁଇ ଚାରି ଜଣ ଥିଲୁ, ଆମେ ସେ ଲୋକ ଆମକୁ ମାନେ ଖରାପ ଭାଷା ବି କହୁଥିଲେ। ମୋ ରେକର୍ଡ଼ିଂ ଅଛି ଗୋପ୍ରୋରେ। ତ ମାନେ ସେ ଓଲଟା ଆମକୁ ଗାଳି କରୁଥିଲେ, କିନ୍ତୁ ଆମର ଯେଉଁ ଜୋମାଟୋ ପିଲାମାନେ ଥିଲେ, ବହୁତ ପିଲା ଥିଲେ, କିନ୍ତୁ ଆମକୁ ସେ ଗାଳି କରୁଥିଲେ, କିନ୍ତୁ ଆଉ କେହି ପାଟି ଫିଟେଇଲେନି। ତ ଭାଇ କ'ଣ ମୁଁ ଭାବୁଛି ଏଥର ଅସୁବିଧାରେ ଭାଇ ନିଜର ଅସୁବିଧାରେ ନିଜକୁ ହିଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ, ନା କି ଅଲଗା ପିଲାକୁ ଡାକିବି। କାହିଁକିନା ଆମେ ଯିବୁ ଜଣଙ୍କ ପାଇଁ ହେଲ୍ପ କରିବା ପାଇଁ, ଆଉ ଗାଳି ଶୁଣିବୁ ଆମେ, ତାପରେ ଆମ ଜୋମାଟୋ ପିଲା ଆମକୁ କେହି ସପୋର୍ଟ କରିବେନି।
4:30 ପରଠାରୁ ଆଉ ଅର୍ଡ଼ର ନାହିଁ, 5ଟା ହେଇଗଲାଣି, ଅଧଘଣ୍ଟା ହେଲାଣି, ଖାଲି ଗିରି ଗିରି ବୁଲୁଛି। ଫାଷ୍ଟ ରାଜମହଲରେ ରହିଲି, ରାଜମହଲରେ ଅର୍ଡ଼ର ଦେଲାନି ତ ଫାଷ୍ଟ, ତାପରେ ଆସି ଗ୍ୟାଲେରିଆ ମଲ୍ ପାଖରେ ଟିକେ ବସିଲି, ସେଠି ବି ଅର୍ଡ଼ର ଦେଲାନି। ତ ଏବେ ଯାଉଛି ଟିକେ ରବି ଟକି ସିଆଡ଼େ। ଆଚ୍ଛା, ହଁ, ଠିକ୍ ଅଛି, ଆସନ୍ତୁ ଆସନ୍ତୁ। ଆଚ୍ଛା, ଭାଇ ଜଣେ ଦେଖା ହେଇଗଲେ। ଆଉ କେମିତି ଅଛନ୍ତି? ହଁ, ଭାଇ ବହୁତ ବଢ଼ିଆ ଅଛି। ଭାଇ ପୁରା ବୁଲି ବୁଲି ପୁଣି ଥରେ ଆସି ପହଞ୍ଚିଗଲି ଆମ ଜାଗାକୁ, ଆମର ଗ୍ୟାଲେରିଆ ମଲ୍ ପାଖକୁ। ଦେଖନ୍ତୁ କେତେ ସାରା ବାଇକର୍ସ ଅଛନ୍ତି, ଅର୍ଡ଼ର ହିଁ ନାହିଁ ଭାଇ, ପୁରା ଦିମାଗ ଖରାପ ହେଇଗଲାଣି। ମାନେ 4ଟାରେ ଲାଷ୍ଟ ଅର୍ଡ଼ର ଡେଲିଭରି କରିଥିଲି, 6ଟା ହେବାକୁ ଆସିଲାଣି, କିନ୍ତୁ ଅର୍ଡ଼ର ଟୋଟାଲ୍ ନାହିଁ। 2 ଘଣ୍ଟା ହେଇଗଲା, ମାନେ ଅର୍ଡ଼ର ଦେଇନି ହେଲେ ଆଉ 7ଟା ଅର୍ଡ଼ର ହେଇପାରିବ ନା ନାହିଁ ଡାଉଟ୍ ଲାଗୁଛି। ତ ଫାଇନାଲି ଗାଇସ୍ ଆଉ ଗୋଟେ ଅର୍ଡ଼ର ଆସିଗଲା ଚାନ୍ସେଲର ରୟାଲରେ, କିନ୍ତୁ ଭାଇ ପିକଅପ୍ କରିବା ପାଇଁ ଯିବା ପାଇଁ ପଡ଼ିବ 3.5 କିଲୋମିଟର। ମୁଁ ଅଛି ଫରେଷ୍ଟ ପାର୍କରେ, ସେ ମୋତେ ଦେଇଛି ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ ପିକଅପ୍ କରିବା ପାଇଁ। କ'ଣ କରିବା, ଅର୍ଡ଼ର ଟାର୍ଗେଟ୍ ମାନେ ତ ଯାହା ବି ହେଲେ କରିବା ପାଇଁ ପଡ଼ିବ। ଏଇ ଅର୍ଡ଼ରଟା ମୋତେ ମଲ୍ଟି କରିଦେଲା, ଯେମିତିକି ରିଚ୍ ଟୁ ପିକଅପ୍ ମାରିବା। ଦେଖନ୍ତୁ ମଲ୍ଟି ଅର୍ଡ଼ର ଅଛି ଦୁଇଟା ଜାଗା। ଭାଇ କ୍ୟା କିସ୍ମତ ଭାଇ, ଦୁଇଟା ଜାଗା ଅର୍ଡ଼ର ରେଡ଼ି ହେଇକି ଅଛି। ବାह ଭାଇ ଏମିତି ନା ଆଉ। ସୋ ଚାନ୍ସେଲରକୁ ତ ଆମେ thank you କହିବା। ଚલો ଅର୍ଡ଼ରଟା ପିକଅପ୍ କରିଦେବା ଦୁଇଟା ଯାକ। ଗୋଟେ ଡେଲିଭରି ହେଲା, ଦୁଇଟା ଡେଲିଭରି।
ଏକା ସାଙ୍ଗରେ ମିଳିଗଲା ତ?
ନା, ଦୁଇଟା ମାନେ ଆପଣ ଅଲଗା ଅଲଗା ଅର୍ଡ଼ର କରିଛନ୍ତି ବୋଧେ ନା? ଦୁଇଟା ଯାକ ଅର୍ଡ଼ର ତ ମୋ ପାଖରେ ଅଛି, ନିଅନ୍ତୁ।
ମୁଁ ଦୁଇଟା ମାନେ ଅର୍ଡ଼ର କଲେ ଅଲଗା ଅଲଗା ଆସେ ବେଳେବେଳେ।
ଆଚ୍ଛା, ନାଇଁ ଆପଣ ଗୋଟେ ଥରରେ କଲେ ହେବ। Thank you.
YouTube channel ନାଁଟା କହିଲ ଭାଇ?
ଚ୍ୟାନେଲ୍ ନାଁଟା ହେଉଛି ଦେବ ଭ୍ଲଗ୍ 006। ଗାଇସ୍ ବର୍ତ୍ତମାନ ଗୋଟେ ଅର୍ଡ଼ର ପିକଅପ୍ ହେଲା। ଦେଖନ୍ତୁ ଏମିତି ଖୋଲା ଦେଇ ଦେଇଛନ୍ତି, ମାନେ ବ୍ୟାଗ୍ ମୁଁ ପଚାରିଲି ତ ବ୍ୟାଗ୍ ତାଙ୍କ ସହ ରେଷ୍ଟୁରାଣ୍ଟରେ ନାହିଁ ବ୍ୟାଗ୍, ତ ସେମାନେ ଏମିତି ଖୋଲା ଦେଉଛନ୍ତି। ହଁ, ନିହାତି ଭାଇ। ଏଇଟା ବାହାର କରିବି ନା କ'ଣ? ହଁ ଚଳିବ। ହଁ ଠିକ୍ ଅଛି, ହଉ ଚାଲ, thank you. ହଉ ଆସୁଛେ। ସୋ ଗାଇସ୍ ଏଇ ଅର୍ଡ଼ରଟା ମାନେ ଏଇଥର ରେଷ୍ଟୁରାଣ୍ଟରେ ଆମକୁ ବ୍ୟାଗ୍ ମିଳିଲାନି, ତ ମୋର ସେଇଠି ବ୍ୟାଗ୍ ଅଛି, ମୁଁ ଗାଡ଼ି ମାନେ ଅପୋଜିଟ୍ ସାଇଡ଼୍ରେ ରଖିଥିଲି। ତ ଚାଲନ୍ତୁ ଅର୍ଡ଼ରଟା ପିକଅପ୍ ତ କରିଦେଲେ, ଆଉ ଭାଇ ଜଣେ ଦେଖା ହେଇଗଲେ ଭାଇଙ୍କ ସହିତ। ତ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ନୀଳକଣ୍ଠ ନଗର। ମୋତେ ଲାଗୁଛି ଭାଇ ସେଠି ଅପେକ୍ଷା କରିଥିଲେ ବୋଧେ, ମୋ ଗାଡ଼ି ଏପଟେ ଅଛି, ଭାଇ ସେଠି ଅପେକ୍ଷା କରିଥିଲେ। ସୋ ଗାଇସ୍ ଟାଇମ୍ ହେଇଗଲା 8:42, ଆଉ 8:42ରେ ମୋର ଅର୍ଡ଼ର ଟାର୍ଗେଟ୍ ଯାହା ଥିଲା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଇ ଦେଉଛି, ଏଇ ଅର୍ଡ଼ରଟା ଡେଲିଭରି କରିଦେଲେ ହେଇଯିବ। ମୁଁ ଏଠି ଆସିଥିଲି ଯେଉଁ ପିଜା ହଟ୍ରୁ, ମାନେ ଲାପିଞ୍ଜୋ ପିଜାରୁ ଆସିଥିଲି, ସେ ଅର୍ଡ଼ରଟା ଡେଲିଭରି କରିଦେଲି। ଜଲ୍ଦି ଆସିଯା ଭାଇ, ହଁ ପରେ ଦେଖିଦେବା। ଏଠି ଅର୍ଡ଼ର ୟାର୍ନିଂ, ଏଠି ଦେଖନ୍ତୁ ମୁଁ ହାଇ ଅର୍ଡ଼ର ଏରିଆରେ ଅଛି ବୋଲି ସେ ଦେଖାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଅର୍ଡ଼ର ୟାର୍ନିଂ ଅଫର୍ଟା। ଏଠି ଦେଖନ୍ତୁ ମୋର ଏଠି ଟଚ୍ ହେଇଗଲା, ମାନେ 12ଟା ଅର୍ଡ଼ର, 16ଟା ଅର୍ଡ଼ର, 20ଟା ଅର୍ଡ଼ର ଏଠି ଟଚ୍ ହେଇଯାଇଛି। ବାସ୍ ଖାଲି ସ୍ଲଟ୍ କମ୍ପ୍ଲିଟ୍ କରିବାର ଅଛି। ଯେମିତି ଦେଇଛି ଗିଗ୍ସ ଟାର୍ଗେଟ୍ ଦେଇଛି 8ଟାରେ 600, 11ଟାରେ 950, 12ଟାରେ 1400। ବଟ୍ ମୋର ଅର୍ଡ଼ର ଟାର୍ଗେଟ୍ ହେଇଗଲା, ବାସ୍ ଖାଲି ଲଗ୍ଇନ୍ ରହିବାର ଅଛି ମୋତେ ରାତି 12ଟା ପର୍ଯ୍ୟନ୍ତ, ତାପରେ ମୋର ହେଇଯିବ ପୁରା ଇନସେଣ୍ଟିଭ୍ ଯାହା ହେଇଛି ପୁରା ମିଳିଯିବ। ତ ଚାଲନ୍ତୁ ଟାଇମ୍ ହେଇଛି 8:43, ଆଉ 8:43 ସୁଦ୍ଧା ମୋର ଅର୍ଡ଼ର ୟାର୍ନିଂ ହେଇଯାଇଛି। ଅର୍ଡ଼ର ୟାର୍ନିଂ 827 ଟଙ୍କା ଅଲରେଡ଼ି ହେଇସାରିଛି, ଆଉ ଇନସେଣ୍ଟିଭ୍ 700 ଟଙ୍କା ମିଳିସାରିଛି, କାହିଁକିନା ଫାଷ୍ଟ ଇନସେଣ୍ଟିଭ୍ଟା ଆମର 700 ଥିଲା, ତ ସେଇଥିପାଇଁ ମିଳିଯାଇଛି। ଟୋଟାଲ୍ ବର୍ତ୍ତମାନ 8:30 ସୁଦ୍ଧା 1500 ଟଙ୍କା ଅଲରେଡ଼ି ହେଇସାରିଛି। ଏବେ ଆମର ଦୁଇଟା ଅର୍ଡ଼ର ମଲ୍ଟି ଆସିଯାଇଛି, ଦେଇଦେବେ ଅର୍ଡ଼ରଟା ରେଡ଼ି ହେଇଯାଇଛି। 9094 ଗୋଟେ ଦେବେ, 9094 94 9094। ସୋ ଗାଇସ୍ ବର୍ତ୍ତମାନ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଗାଡ଼ି ଆମକୁ ତ ଟୋଟାଲ୍ ଛାଡ଼ୁନାହାନ୍ତି, ତ ସେଥିପାଇଁ ମାନେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ମଲ୍ଟି ଅର୍ଡ଼ର ଅଛି, ଦୁଇଟା ଗାଡ଼ି ଅଲଗା ଜାଗାରେ ରଖିକିରି ମୁଁ ଯାଉଛି ବର୍ତ୍ତମାନ ଡେଲିଭରି କରିବା ପାଇଁ। ମାନେ ସେ କଷ୍ଟମରକୁ ମୁଁ ବାରମ୍ବାର କହୁଛି କି ଟିକେ ଆସିଯାଆନ୍ତୁ, ଲୋକେସନ୍ 100 ମିଟର ଦୂରରେ ଅଛି, କିନ୍ତୁ ଭାଇ ଏତେ ହଇରାଣ କରୁଛନ୍ତି ବିଶ୍ୱାସ କରିବେନି। ମାନେ 100 ମିଟର ବି ସେ ଚାଲି ଚାଲି ଆସିବା ପାଇଁ ସେ ମାନେ ମନା କରୁଛନ୍ତି। ତ ମୁଁ ସେଥିପାଇଁ ଗାଡ଼ି ମାନେ ଗୋଟେ ଏମିତି ଜାଗାରେ ରଖିକିରି ପୁଣି ଆସିକି ଚାଲି ଚାଲି ଯିବାକୁ ପଡ଼ିବ ସେଇ ଜାଗାକୁ ତାଙ୍କୁ ଡେଲିଭରି କରିବା ପାଇଁ। ଯିବା ପାଇଁ ପଡ଼ିବ, କାହିଁକିନା ଗାଡ଼ିଟା ମୁଁ ରୋଡ଼ ସାଇଡ଼୍ରେ ରଖିଦେଇଛି। ତ ସେ ଲୋକ ବି ମୋତେ କହିଲା ଜଲ୍ଦି ଆସ ବୋଲି, ମୁଁ ଏତେ ଦୂର ପଳେଇ ଆସିଛି। ଗାଡ଼ିଟା ଭାଇ ସେଫ୍ ଥାଉ ବାସ୍। ଏତେ ଭିଡ଼ରେ ଭାଇ ବାହାରିବାଟା ବହୁତ କଷ୍ଟ ଏଇଠୁ। ଦେଖନ୍ତୁ ଲୋକଙ୍କୁ ଚାଲି ଚାଲି ଯାଇକିରି ଦେବାଟା କେତେ କଷ୍ଟ, ସେଇଟା ସେଇ କଷ୍ଟମର କେବେ ବୁଝିପାରିବେନି। ହଉ ଛାଡ଼, ଗାଡ଼ିଟା ଖାଲି ଭଲରେ ଥାଉ।
ତ ଫାଇନାଲି ଗାଇସ୍, ଗାଡ଼ି ପାଖରେ ଆସି ପହଞ୍ଚିଗଲି। ଭଗବାନ ଦୟାରୁ ଗାଡ଼ିଟା ଠିକ୍ ଥିଲା। ଆଉ ମୁଁ ବାହାରିବା ପାଇଁ ପଡ଼ିବ ମୋତେ, ମଲ୍ଟି ଅର୍ଡ଼ର ଡେଲିଭରି କରିବା ପାଇଁ ଅଛି। ଓହ ଭାଇ, ବିଶ୍ୱାସ କରିବେନି, ପୁରା ହଇରାଣ କରିଦେଲା ସେ ଲୋକଟା, କଷ୍ଟମରଟା। ଭାଇ, ଟିକେ ଗାଡ଼ିଟା ଟିକେ ଖାଲି ସାଇଡ଼୍ କରିଦେବ। ତ ଗାଇସ୍, ଗୋଟେ ଜାଗାରୁ ଫିଟିକି ଆସିଲି, ପୁଣି ଏବେ ଆଉ ଗୋଟେ ଜାଗାରେ ପଶୁଛି। ଦେଖନ୍ତୁ, ମାନେ ଗୋଟେ ଜାଗାରୁ ଫିଟିକି ଆସିଲି ଆମର ଲକ୍ଷ୍ମୀ ସାଗରରେ, ଏଇଟା ଏବେ ପୁଣି ବଡ଼ଗଡ଼ର ଭିତରେ ପଶିବା ପାଇଁ ପଡ଼ୁଛି। ପୁରା ସବୁ ଚାଲିଛି ତ ସବୁ ଭିତରେ ଯିବା ପାଇଁ ବାଧ୍ୟ ହୋଇକି ଯିବା ପାଇଁ ପଡ଼ୁଛି। ମାନେ ବିଶ୍ୱାସ କରିବେନି ଭାଇ, ମାନେ ଏମିତି ସିଚୁଏସନ୍ ହେଉଛି, ମାନେ ଦିନ ଯାକ ଭାଇ ଏମିତି ମୁଁ ସବୁ ସର୍ଟକଟ୍ରେ ଯାଉଥିଲି। ଆରେ କ'ଣ ନିଶା ଫିସା ହେଇଗଲାଣି ନା କ'ଣ ୟାକୁ? ଦେଖୁନ, ନିଶା ହେଇଗଲାଣି ବୋଧେ ୟାଙ୍କୁ। ଭାଇ କ'ଣ ହିଁ କହିବି, ଛାଡ଼ ଭାଇ, କି କଷ୍ଟରେ ଭାଇ, ମାନେ ଏମିତି ସତରେ ଏମିତି ଦେଖ, ମୁଁ ସବୁବେଳେ ସର୍ଟକଟ୍ରେ ପଳେଇଯାଏ, କିନ୍ତୁ ବର୍ତ୍ତମାନ ତ ଭାଇ ସର୍ଟକଟ୍ରେ ଯିବା ପାଇଁ ଅପସନ୍ ହିଁ ନାହିଁ। ଏମିତି ଜାଗାକୁ ସେ ଲୋକେସନ୍ ଦେଇଛି ଯେ। ହଁ, ଏତେ କଷ୍ଟ କରିକି ଆସିଲା ପରେ ସେକେଣ୍ଡ ଅର୍ଡ଼ର ଡେଲିଭରି ହେଲା। ମାନେ ଏଇଟା ବି ଗୋଟେ ଜଙ୍ଗଲ ଭଳିଆ ଏରିଆକୁ ଆସିଥିଲି। ତ ବର୍ତ୍ତମାନ ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି ଆମକୁ ଏଇ ଅର୍ଡ଼ରଟାରେ। ଉଫ୍ ଭାଇ, ପୁରା ବହୁତ ମାନେ ଏତେ ଟାଇମ୍ ମୋର ବର୍ବାଦ ହେଲା। ସେ କଷ୍ଟମର ମାନେ ଏତେ ଖରାପ ଲୋକ। 50 ଟଙ୍କା ମିଳିଲା ଭାଇ। ସୋ ଗାଇସ୍, ଟାଇମ୍ ହେଲା 10ଟା 52, ଆଉ 10ଟା 52ରେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଆମର ବଡ଼ଗଡ଼ ଭିତରକୁ। ଭାଇ, ବଡ଼ଗଡ଼ ଭିତରେ ଏତେ ଏତେ ମାନେ ଟ୍ରାଫିକ୍ ଭିତରେ ଆସିବା ପାଇଁ ପଡ଼ୁଛି, କ'ଣ ହିଁ କହିବି। ମାନେ ଲୋକମାନେ ଦେଖିକି ହସୁଛନ୍ତି କି ଗୋଟେ ଡେଲିଭରି, କ'ଣ ହିଁ କହିବି ଭାଇ। ଏଇ ଅର୍ଡ଼ରଟା 20 ଟଙ୍କା ମିଳିଲା। ତ 10ଟା 52 ସୁଦ୍ଧା ହେଇଯାଇଛି। କେତେ ଟଙ୍କା ମୁଁ ଦେଖାଉଛି ଆପଣଙ୍କୁ। ଅର୍ଡ଼ର ୟାର୍ନିଂ ହେଇଯାଇଛି 1075, ଆଉ ଗୋଟେ ସେକେଣ୍ଡ ଅଫର୍ ମିଳିଛି 950। ଟୋଟାଲ୍ ହେଇଯାଇଛି 2025 ଟଙ୍କା 10ଟା 11ଟା ସୁଦ୍ଧା। ସୋ ଗାଇସ୍, ମୋର ତ ଅର୍ଡ଼ର ସବୁ କିଛି ହେଇଯାଇଛି, ଆଉ ଅର୍ଡ଼ର ଏବେ ଦେଇନି। ତ ମୁଁ ଭାବୁଛି ଗାଡ଼ିଟାକୁ ଏ ସାଇଡ଼୍ କେଉଁଠି ପାର୍କ କରିବି ଆଉ ଟିକେ ମେଲୋଡ଼ି ଦେଖିବା ପାଇଁ ଯିବି। ଏମିତିରେ ତ ଦେଖି ହେଉନି। ଦେଖିବା ଗାଡ଼ି। ଭାଇ, କି ଗୀତ ପଡ଼ିଥିବ ଭାଇ, କି ଗୀତ ପଡ଼ିଛି, ପୁରା ଅଲଗା ପ୍ରକାର ଗୀତ ପଡ଼ିଛି। ମୁଁ ଗାଡ଼ିଟାକୁ ଏଇଠି ପାର୍କ କରିଦିଏ। ଗାଇସ୍, ଆମର କି କିସ୍ମତ ଦେଖନ୍ତୁ, ମୁଁ ଆସିଲି ଟିକେ ମଜାମସ୍ତି କରିବି ବୋଲି, ଅର୍ଡ଼ର ଗୋଟେ ବାଜିଗଲା ପୁଣି ଥରେ। ଦେଖନ୍ତୁ, ବିଗି ସୁଇଙ୍ଗରେ ଅର୍ଡ଼ର ଗୋଟେ 64 ଟଙ୍କାରେ ଆସିଗଲା। ମାନେ ଭାବିଦିଅନ୍ତୁ କେଉଁ ଟାଇପ୍ର ଆମର କିସ୍ମତ। ହଉ ଛାଡ଼, ଆଉ କ'ଣ କରିବା, ଆମର ଏନ୍ଜୟ କରିବା ପାଇଁ ଭାଗ୍ୟରେ ନାହିଁ ଆଜି। ଛାଡ଼, ଯିବା ହାରି। ଆଉ ଲାଷ୍ଟ ଅର୍ଡ଼ରକୁ ଆସିଥିଲି ବିଗିସ୍ରୁ ପିକଅପ୍ କରିବା ପାଇଁ, କିନ୍ତୁ ଭାଇ ଏତେ ଲେଟ୍ ହେଲା, ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାନେ କେତିକି ଲେଟ୍ ଖାଲି ହେଇଛି। ଦେଖନ୍ତୁ ଖାଲି, ମାନେ ଦେଖାଉଥିଲା 15 ମିନିଟ୍, ତା ସହିତ ଏବେ ହେଇଛି 30 ମିନିଟ୍। ଦେଖନ୍ତୁ, 30 ମିନିଟ୍ ଦେଖାଉଛି ନା? ତ ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ଜଷ୍ଟ ପିକଅପ୍ କରିଲି। ମାନେ ଭାବନ୍ତୁ, ଏତେ ଲେଟ୍ ଯଦି କରିବେ କଷ୍ଟମର ମାନେ ରେଷ୍ଟୁରାଣ୍ଟ, ତ ଭାଇ କ'ଣ ହିଁ ଆମେ କରିବୁ? ହଉ ଛାଡ଼, ଯେହେତୁ ଆଜି ମୋର ଟାର୍ଗେଟ୍ ହେଇଯାଇଥିଲା ତ ଏତେ ଜଣାପଡ଼ିଲାନି, ନହେଲେ ଭାଇ ପୁରା ଇରିଟେଟ୍ ହେଇଯାଇଥାନ୍ତି। କାହିଁକିନା ଟାର୍ଗେଟ୍ ନ ହେଇଥାନ୍ତା ବୋଲେ ଭାବନ୍ତୁ, ଦିନ ଯାକର ମେହନତ ଏମାନଙ୍କ ମାନେ ଏମିତି ରେଷ୍ଟୁରାଣ୍ଟମାନଙ୍କ ପାଇଁ ଆମର ପୁରା ମେହନତ ବେକାରରେ ଯାଉଛି। ଟାଇମ୍ ହେଇଗଲା 11ଟା 53, ଆଉ 11ଟା 53ରେ ମୋର ଲାଷ୍ଟ ଅର୍ଡ଼ର ଯେଉଁ ଥିଲା, ସେଇ ଲାଷ୍ଟ ଅର୍ଡ଼ରକୁ ମୁଁ ବର୍ତ୍ତମାନ ଡେଲିଭରି କରିଦେଉଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ପଳେଇ ଯାଉଛି, ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେଲେ ମୁଁ ପୁଣି ହଇରାଣ ହେଇଯିବି। ଲେଖିଲା କ'ଣ? Thank you Devendra. Thank you ଲେଖିଲେ କ'ଣ ହେବ? ମୋତେ ଯଦି 50 ଟଙ୍କା ଟିପ୍ସ ଦେଇଥାନ୍ତା ବୋଲେ ଖୁସି ଲାଗିଥାନ୍ତା। ସବୁ ଛାଡ଼, ଏଇଟା କଥା ନୁହଁ। ତ ଆଜିର ଅର୍ଡ଼ର ୟାର୍ନିଂ କଥା ଯଦି କହିବା, ମୁଁ ଆଜି ଯେଉଁ ଆମର ଟାର୍ଗେଟ୍ ଥିଲା 12ଟା ଅର୍ଡ଼ର, 16ଟା ଅର୍ଡ଼ର, 20ଟା ଅର୍ଡ଼ର, ମୋର ତିନିଟା ଯାକ କମ୍ପ୍ଲିଟ୍ ହେଇଯାଇଛି। 600, 950, 1400। ମାନେ ଫାର୍ଷ୍ଟରେ ଥିଲା 600, ତାପରେ ସେକେଣ୍ଡରେ ଥିଲା 950, ତା ଥାର୍ଡ଼ରେ ଥିଲା 1400। ତ ଟୋଟାଲ୍ 1400 ଟଙ୍କା କମ୍ପ୍ଲିଟ୍ ହେଇଯାଇଛି। ତ ତା ସହିତ ଆମର ଅର୍ଡ଼ର ୟାର୍ନିଂ ହେଇଛି 1141 ଟଙ୍କା ଆଜିର। ମାନେ ଅର୍ଡ଼ର ୟାର୍ନିଂ ହେଇଛି 1141, ତା ସହିତ ମାନେ ଅଫର୍ ଯେଉଁ ଅଛି ଇନସେଣ୍ଟିଭ୍ 1400 ଟଙ୍କା ମିଳିଛି। ତ ଭାବି ଦିଅନ୍ତୁ, ଆଜି ଆମେ 16 ଘଣ୍ଟା କରିଛନ୍ତି, 16 ଘଣ୍ଟାରେ 2500 ଟଙ୍କା ହେଇଛି, ମାନେ ଇନସେଣ୍ଟିଭ୍ ସହିତ।
ସୋ ଗାଇସ୍, ବର୍ତ୍ତମାନ ଆମର ଡ୍ୟୁଟି ସରିଗଲା ଆଉ ଟାଇମ୍ ହେଲାଣି 12ଟା 20। ମୁଁ ବର୍ତ୍ତମାନ ଅଛି ଲୋକେସନରେ, ମାନେ ଶହୀଦନଗର ପାଖାପାଖି ଅଛି। ତ ମୋର ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିକି ଆସିଲି। ଆଉ ଆଜି ଲଗ୍ଇନ୍ କରିଥିଲି 8ଟାରେ, ଆଉ ବର୍ତ୍ତମାନ ସରୁଛି 12ଟା। ମାନେ ଭାବି ଦିଅନ୍ତୁ କେତେ ଘଣ୍ଟା ହେଲା, ମାନେ ପ୍ରାୟ 16 ଘଣ୍ଟା ହେଇଗଲା। ମାନେ 16, ସକାଳ 8ରୁ ରାତି 12, ତ ପୁରା ନନଷ୍ଟପ୍। ଆମେ ବନ୍ଦ ବି କରିନାହାନ୍ତି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ ପୁରା କରିଛନ୍ତି। ତ ଯେଉଁଥିରେ କି ଆମର ଅର୍ଡ଼ର ୟାର୍ନିଂ ହେଇଗଲା 2500 ଟଙ୍କା ପାଖାପାଖି। ତ ବହୁତ ଖୁସି ଲାଗିଲା କି ଯାହା ହଉ 2500 ଟଙ୍କା ହେଲା, ଆଜି ଅଫର୍ଟା ଦେଇଛି ଆଉ ସେଇ ଅଫର୍ଟାକୁ ଆମେ କ୍ଲାଇମ୍ କରିପାରିଲେ। ତ ଭାଇ, ବର୍ତ୍ତମାନ ବି ଭିଡ଼ ଲାଗିଛି, ମାନେ ଏବେ ବି ମାନେ ଭାବୁଛନ୍ତି ଯଦି ଏଟା, ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାନେ ଭିଡ଼ କେମିତି ଲାଗିଛି। ଦେଖନ୍ତୁ, ଭିଡ଼ ଏବେ ବି ଲାଗିଛି। ବାସ୍ ଖାଲି ଆଉ କିଛି ସମୟର ଅପେକ୍ଷା, ଆଉ ମୁଁ ରୁମ୍କୁ ଆଉ ଟିକେ ଗଲେ ତ ପହଞ୍ଚିଯିବି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।